ବାସୁଦେବପୁର ସୁଦର୍ଶନପୁର ମାଛ ହାଟ ଠାରେ ଆକ୍ରମଣ। ଆକ୍ରମଣରେ ଜଣେ ଆହତ। ଆହତ ବ୍ୟକ୍ତିଙ୍କ ନାମ ଅକ୍ଷୟ କୁମାର ଦାସ ବୋଲି ଜଣାପଡ଼ିଛି। ଆହତ ବ୍ୟକ୍ତିଙ୍କ ଘର ଅନ୍ଧେଇପଲ୍ଲୀ, ଭଦ୍ରକରେ। ଆକ୍ରମଣର କାରଣ ଜଣାପଡ଼ିନାହିଁ। ଗୁରୁତର ଆହତ ଅବସ୍ଥାରେ ବାସୁଦେବପୁର ମେଡିକାଲରେ ଚିକିତ୍ସା ପରେ ଭଦ୍ରକ ମେଡିକାଲ ସ୍ଥାନାନ୍ତର ହୋଇଛି। ଆସାମୀକୁ ତୁରନ୍ତ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରିବାର ଲୋକଙ୍କ ଦାବି ରହିଛି।
ଘଟଣା ଘଟିଛି, ଭାଣିଜୀ ବାହାଘରକୁ ଯାଇଥିଲି। ଭାଣିଜୀ ବାହାଘରକୁ ଆମ ଭିଣେଇ ମୁଁ ସାଙ୍ଗରେ ଫେରୁଥିଲୁ। ଫେରିଲା ପରେ ଗୋଟେ ଦୋକାନରେ ଛିଡ଼ା ହେଇଥିଲୁ। ଛିଡ଼ା ହେଲା ପରେ ଜଣେ ପଛପଟରୁ ଆସିକି ଆଟାକ୍ କଲା। କିଛି ଶତ୍ରୁତା ନାହିଁ। ମୁଁ ତ ଭଉଣୀ ଘରକୁ ଏଇ 3 ଦିନ ହେଲା ଆସିଲି। ମୋତେ ଖାଲି କହିଲା ଯେ ତୁ ମୋ ଘରକୁ ଭାଙ୍ଗିଦେଲୁ। ତାଙ୍କ ସହିତ ତ ମୋର କୌଣସି କଥାବାର୍ତ୍ତା କିଛି ନାହିଁ, ତା ଘରକୁ ମୁଁ କେମିତି ଭାଙ୍ଗିଲି? ମୋ ଘରକୁ ତୋ ପାଇଁ ଭାଙ୍ଗି ଯାଉଛି ମୋ ଘର, ଏତିକି କହିଲା, ମୋତେ ଆଟାକ୍ କଲା। ସିଏ ଗାଡ଼ି ଅଟକେଇଲୁ ବୋଲି ସେଠି ପାଣି ଅଛି, ପାଣି ଯେତେବେଳେ ଗାଡ଼ି ସ୍ଲୋ କଲୁ, ସେ ତାଙ୍କ ଭାଇ ହେବେ, ସିଏ ଯିଏ ମୋ ସାଙ୍ଗରେ ଆସିଥିଲେ, ସେ ଆମ ଭିଣେଇ, ତାଙ୍କୁ ଡାକିଲା। ଡାକିଲା ପରେ ଆମେ ସେଠି ରହିଲୁ। ରହି କଥା ହେଇତେ ହେଇତେ ସେ ଦୋକାନ ଭିତରେ ଛିଡ଼ା ହେଇଥିଲୁ, ଆଟାକ୍ କଲା ପଛପଟୁ। ମୁଁ ଦୌଡ଼ିକି ପଳେଇନି, କତାଟାକୁ ଧରିନେଲି, ଦୌଡ଼ିକି ପଳେଇଲି।
ପିଣ୍ଡାରେ ଅଛୁ, ଇଆଡ଼େ କତାଟେ ପୁରେଇଛି ପଛପଟରେ। ଆଉ ଭଉଣୀ ଘର ତା ଭାଉଜା ଘର ସେଇଠି ଯାଇକି କହିଲେ, ମୁଁ କାମ ସାରି ଦେଇକି ଆସିଛି। ସେଠୁ ଆମେ କହିଲୁ କ'ଣ? ମୁଁ କାନ ପାନି କ'ଣ କାମ ସାରି ଦେଇକି ଆସିଛି? ସେଇଠୁ ତା ଭାଇ ଜଣେ କହିଲା, ଟୁକୁନା ବୋଲିକି କହିଲା, ଅକ୍ଷୟକୁ ହାଣି ଦେଇଛି। ମୁଁ କହିଲି ମୋ ପୁଅ ୟାକୁ ବନ୍ଧୁ। ମୁଁ ଦୌଡ଼ିକି ଆସିକି ସାର୍ ପହଞ୍ଚୁଛି ଏଇଠି।